ଭୁବନେଶ୍ୱର ପଳାଶୁଣି ସିରିଜ ଦୁର୍ଘଟଣା ମାମଲା, ଅଭିଯୁକ୍ତ ହାଇୱା ଡ୍ରାଇଭର ଖୋର୍ଦ୍ଧା ବଗଡ଼ାରୁ ଗିରଫ। ପୋଲିସ କହିଲା ଅସାବଧାନତା ଓ ବେପରୁଆ ଗାଡ଼ି ଚାଳନା ହିଁ ଦୁର୍ଘଟଣାର ମୁଖ୍ୟ କାରଣ। ଗାଡ଼ି ଥିଲା ଓଭରଲୋଡ। ଶ୍ରୀମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣା, ଅଭିଯୁକ୍ତ ଜେ ମହାପାତ୍ରକୁ ଖୋର୍ଦ୍ଧା ବୋଲଗଡ଼ରୁ ଗିରଫ କଲା ପୋଲିସ। ସିସିଟିଭିରୁ ମିଳିଲା ସୁରାକ। ଏସ୍ପି କହିଲେ ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଅଧିକ ତଦନ୍ତ ଜାରି। ପ୍ରାଣ ନେଲା ଦଣ୍ଡଯାତ୍ରା ପଣା। ଗଞ୍ଜାମ ଜିଲ୍ଲା ଧରାକୋଟ ବାଖରକଟା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। 2 ମୃତ, 50ରୁ ଅଧିକ ଗୁରୁତର। ଗାଁରେ ପହଞ୍ଚି ମେଡିକାଲ ଟିମ୍ର ଚିକିତ୍ସା ଜାରି। ଡାଇରିଆରୁ ମୁକ୍ତି ପାଇଁ ଠାକୁରାଣୀଙ୍କୁ ଅର୍ପଣ କରିଥିବା ପଣା ଭୋଗରୁ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ। ଆସନ୍ତାକାଲି 58 ଏନ୍ଏସି 47 ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନ। କାଲିଠୁ 3 ଦିନ 3 ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। କର୍ପୋରେଟରଙ୍କୁ ହ୍ୱିପ୍ ଜାରି କଲା ବିଜେଡି। ବିଜେପି ପ୍ରତିଷ୍ଠା ଦିବସ, ଦିଲ୍ଲୀ ହେଡକ୍ୱାର୍ଟର୍ସରେ ପତାକା ଉତ୍ତୋଳନ କଲେ ଅଧ୍ୟକ୍ଷ ଜେପି ନଡ୍ଡା। କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ ଏକ ଭାରତ ଶ୍ରେଷ୍ଠ ଭାରତ ବିଜେପିର ଲକ୍ଷ୍ୟ। ଭୁବନେଶ୍ୱର କାର୍ଯ୍ୟାଳୟରେ ବି ପାଳନ ହେଲା ପ୍ରତିଷ୍ଠା ଦିବସ। ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଖବର ପ୍ରସାରଣ ପରେ ସରପଞ୍ଚଙ୍କୁ ମିଳିଲା ଦାୟିତ୍ୱ। ତହସିଲଦାରଙ୍କ ଉପସ୍ଥିତିରେ ଦାୟିତ୍ୱ ନେଲେ ରାଜବାହାଲ ପଞ୍ଚାୟତ ସରପଞ୍ଚ। ଦାୟିତ୍ୱ ମିଳୁନଥିବା ସମ୍ପର୍କରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.